ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା ବିସ୍ତୃତ ଖବରକୁ ଯିବା। କଟକ ନରସିଂହପୁର କୋକଳବା ଛକରେ ଚାଷୀଙ୍କ ରାସ୍ତାରୋକ, ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଧାନ ମଣ୍ଡିରେ 2 ଦିନ ଧରି ଧାନ ପଡ଼ି ରହି ବିକ୍ରି ନ ହେବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଚାଷୀ। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ କୋକଳବା ଛକରେ ଚାଷୀ ରାସ୍ତାରୋକ କରିଛନ୍ତି, ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ହେଲା ଅସୁବିଧା ଯୋଉଥିପାଇଁ କି ଚାଷୀମାନଙ୍କର ଧାନ ବିକ୍ରି ହେଇପାରିଲା ନାହିଁ ଏବଂ ବର୍ତ୍ତମାନ କଣ ଅଛି ପରିସ୍ଥିତି ସେଠାରେ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଯୋଉ ଚାଷୀ ମାନଙ୍କର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠି ବର୍ତ୍ତମାନ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଦେଖିବାକୁ ମିଳିଛି। ସରକାର ଏପଟେ ଧାନ ମଣ୍ଡି ଖୋଲା ଯାଇ ଯେମିତି ଯୋଉଭଳି ଭାବେ ଚାଷୀମାନେ ସେମାନଙ୍କର ଧାନ ବିକ୍ରୟ କରିପାରିବ ସେଥିପାଇଁ ସୁବିଧା କରୁଥିଲା ବେଳେ, କିନ୍ତୁ କଟକ ଜିଲ୍ଲା ନରସିଂହପୁର ବ୍ଲକର ଯୋଉ ରହିଛି କୋକଳବା ସମବାୟ ସମିତିରେ ଧାନର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଧାନ ମଣ୍ଡି ଖୋଲା ହେଇଛି, ଧାନ ବି ପଡି ରହିଛି, କିନ୍ତୁ ମିଲର ନଉନାହାନ୍ତି, ଯାହାକୁ ନେଇ ଗତ ତିନୋଟି ଯୋଉ ମଣ୍ଡି ରହିଛି ପ୍ରତ୍ୟେକ ଶୁକ୍ରବାର ଖୋଲା ଯାଉଛି। ପ୍ରତ୍ୟେକ ତିନୋଟି ପାଳିରେ ବର୍ତ୍ତମାନ ଧାନ ନ ନେବା ଫଳରେ ବର୍ତ୍ତମାନ ଗଦା କରିକି ରଖିଛନ୍ତି ସେଠାରେ ଚାଷୀମାନେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ଆଜି ସକାଳ 6ଟା ସମୟରେ ଶତାଧିକ ଚାଷୀ, କୋକଳବା ପଞ୍ଚାୟତର ଚାଷୀମାନେ ଧାନ ବସାକୁ ରଖି ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ମିଲର ସେମାନଙ୍କର ଧାନ ନ ଉଠେଇଛି ସେ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ନରସିଂହପୁର ଠାରୁ ଆଠଗଡ ଦେଇକି ଖୁଣ୍ଟୁଣି ଏବଂ କଟକ ରାସ୍ତାରେ ବର୍ତ୍ତମାନ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି, ଯାହାଫଳରେ ଶତାଧିକ ଗାଡି ଉଭୟ ପାର୍ଶ୍ୱରେ ଛିଡା ହୋଇ ରହିଛି। କିନ୍ତୁ ଏପଟେ
ସନ୍ତୋଷ, ଚାଷୀଙ୍କର ରାସ୍ତାରୋକ ପରେ ଯୋଗାଣ ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ କେହି ପହଞ୍ଚିଲେଣି କି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଚାଷୀମାନେ, ଶେଷରେ ଆଜି ନିଷ୍ପତ୍ତି ନେଇଛନ୍ତି, ରାସ୍ତା ଉପରକୁ ଓହ୍ଲାଇଛନ୍ତି। ବାରମ୍ବାର ସେ ଯୋଗାଣ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ଆଜି ଜାଡ଼ କାକର, କାରଣ ଆଜି ଅତ୍ୟଧିକ ମାତ୍ରାରେ ଜାଡ଼ ରହିଛି ନରସିଂହପୁର ଅଞ୍ଚଳରେ, ଯାହାଫଳରେ ଶୀତ କାକରରେ ଲୋକମାନେ ଚାଷୀମାନେ ହଜାର ହଜାର କୁଇଣ୍ଟାଲର ଧାନ ଗଦା କରିକି ବର୍ତ୍ତମାନ ନ ନେବା ଫଳରେ ଆଜି ଶେଷରେ ବାଧ୍ୟ ହୋଇ ନିଷ୍ପତ୍ତି ନେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଯୋଗାଣ ବିଭାଗ ସମସ୍ତଙ୍କୁ ଜଣାଇଛନ୍ତି ଯେ ତିନୋଟି ଯୋଉ ରହିଛି ପାଳି, ଧାନ ମଣ୍ଡିରେ ଯୋଉ ପାଳି ରହିଛି, ସେ ଧାନ ମଣ୍ଡି ପାଳିରେ ନଉନଥିବା ଫଳରେ ଅଭାବୀ ବିକ୍ରି ବର୍ତ୍ତମାନ ରହିଛି। ଛତିଶଗଡ, ଆନ୍ଧ୍ରପ୍ରଦେଶରୁ ଦଲାଲ ମାନେ ଆସି ଏଠି 1200 1300 ଟଙ୍କାରେ ଚାଷୀମାନଙ୍କ ଠାରୁ ନଉଛନ୍ତି ଧାନ କିଣିବା, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅନ୍ୟପଟେ ଚାଷୀମାନେ କହୁଛନ୍ତି ଯେ ଏପଟେ ସରକାର ଯାଉଛନ୍ତି ଆମ ପାଇଁ ଦିଲ୍ଲୀରେ ଏମଏସପି ବୃଦ୍ଧି କରିବା ପାଇଁ ଧାରଣା ଦେବା ପାଇଁ, କିନ୍ତୁ ଆମର ଏଠି ଅଭାବୀ ବିକ୍ରି ହଉଛି ଧାନର, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏଇ ଚାଷୀ ମହଲରେ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ କି ଖୋଦ୍ କଟକ ଜିଲ୍ଲା ନରସିଂହପୁରରେ ଚାଷୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ। ମଣ୍ଡି ଖୋଲା ଯାଇଛି କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ରାସ୍ତାରେ ଧାନ ଢାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀଙ୍କର ଦେଖା ଦର୍ଶନ ମିଳିନାହିଁ। ପରବର୍ତ୍ତୀ ଖବରକୁ ଯିବା। ନିଆଁରେ ସେକି।